ଆମର ବିଜେପୁରର ଜାଗା। ଫେର ନମସ୍କାର, ଜୁହାର, ଦିଲସେ ଗୁଡ୍ ମର୍ଣ୍ଣିଂ। ଆଉ ମୁଇଁ ଆଇଛି ଆଜ୍ଞା ଆମର ତହସିଲ ଅଫିସ। ଆଉ ଆଜ୍ଞା ମାନେ ଅଛନ୍ ବହୁତଟେ, ବେଲେ କେନ୍ ବିଷୟରେ ଘେରୋ କରିଛନ୍ କାଣା ସେ ବିଷୟରେ ଟିକେ ଜାନ୍ମା। ଆଉ ଆଜ୍ଞା ଅଛନ୍, ତାକୁ ନାଁ ଗାଁ ବି ଟିକେ ପଚରାମା। ଚାଲ ଆଜ୍ଞା ମାନେ ନମସ୍କାର। ବୋଲେ କେନ୍ ବିଷୟରେ ଏଇଟା ଘେରୋ କରିଛନ୍ ଆଜ୍ଞା, ଟିକେ କହୁନ୍ ଟିକେ।
ଏଇଟା ଆମର ବିଜେପୁର ତହସିଲଦାର OBC certificate ଲାଗି ହମିଦ ପଟ୍ଟା ମାଗୁଛନ୍। ଆଉ ସେ ନୋଟିସ୍ ବୋର୍ଡ଼ରେ 27/1/2025ରେ ଗୋଟେ ଡିକ୍ଲାର କରିଛନ୍, ହମିଦ ପଟ୍ଟା ଯିଏ ନାଇଁ ଦେବା ତାକେ ତେଲି ମାନେ ସାର୍ଟିଫିକେଟ୍ ଦିଆ ନାଇଁ ଯାଉ OBC ବୋଲିକିରି। ଆଉ ଲୋକାଲ୍ ଏନକ୍ୱାରି କରିକି ପବ୍ଲିକ୍ ହଇରାଣ କରୁଛନ୍, ଯଦ୍ୱାରା କି ପିଲାମାନେ ଆମର ସାର୍ଟିଫିକେଟ୍ ନାଇଁ ପାଇପାରବାର୍, ଚାକିରିରେ କିମ୍ବା ଶିକ୍ଷା କ୍ଷେତ୍ରରେ କିଛି ନାଇଁ ପାଇବାର୍, ହଇରାଣ କରାଯାଉଛେ। ଏମିତି ତ ଗୋଟେ ମାନେ କେସ୍ ବି ହେଇଯାଇଛେ, ଗୋଟେ ଆରେ ଗୋଟେ ଝମଲା କରି ମାରପିଟ କରିଦେଇଛନ୍ ଗୋଟେ ଆମର ତେଲି ସମାଜର ଗୋଟେ ପିଲାକେ। ସେଥିର୍ଲାଗି ଆମେ ଗୋଟେ ଦାବିପତ୍ର ଦେଉଛୁ କି ଆମର ସରକାର ଯେଲେ ହଳଦିଆ ତେଲିକେ OBC list ଦେବାର୍ ଲାଗି ଇଏ କଲାନ, ହଳଦିଆ ଆମର SC certificate ଦଉଛେ, ତ ବିଜେପୁର ତହସିଲଦାର କେନ୍ କାରଣରୁ ବିନା ନୋଟିସ୍ରେ ମାନେ ଗଭର୍ଣ୍ଣମେଣ୍ଟ ବାହାର କରିକି ତାଙ୍କର ନିଜର ମନମୁଖୀ ଶାସନ କରୁଛନ୍। ଆଉ ଇନ ପବ୍ଲିକ୍ ଆମର ସମାଜ ପ୍ରତି ଆଞ୍ଚ ଆସୁଛେ, ଯେନ୍ଟାକି ତେଲି ସମାଜ ଖାଲି ଅନଲି କହିଲେ ଆଉ କୌଣସି କାଷ୍ଟକେ ନାଇଁ କରି। ତ ସେଥିରେ ଆମେ ଗୋଟେ ଦାବିପତ୍ର ଦଉଛୁ ଯେ ସେଟାକେ ସେ ଭୁଲ ମାଗୁନ୍ ଏବଂ ତାଙ୍କର ସେ ସେଟଲମେଣ୍ଟ ଯେନ୍ କହିଥିଲେ ହମିଦ ସେଟଲମେଣ୍ଟ ପଟ୍ଟାଟାକେ କ୍ୟାନସେଲ୍ କରି ମେଜର ପଟ୍ଟାରେ କରୁନ୍। ଆଉ ମେଜର ପଟ୍ଟା ଆମେ ଦେଲା ପରେ ସେ ତୁରନ୍ତ ମାନେ ବିନା ଇନକ୍ୱାରିରେ ଆମକୁ ସାର୍ଟିଫିକେଟ୍ଟା ଦିଆଯାଉ। ଏତାର ଲାଗି ଆମେ ଗଭର୍ଣ୍ଣମେଣ୍ଟ ସାର୍କୁଲାର ଚିଠି ବି ତାକୁ ଦେଇଦେଇଛୁଁ, ଯେନ୍ଟାକି ଆମ ଲିଷ୍ଟ ଅଛେ। ଆଉ ବରଗଡ଼ କଲେକ୍ଟର ବି ଚିଠି ଇସ୍ୟୁ କରିଛନ୍ ଗଭର୍ଣ୍ଣମେଣ୍ଟକେ ଲିଷ୍ଟ ଏଡ୍ କରବାର୍ ଲାଗି, ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ଚିଠି ଲେଖି ଦେଇଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକେ OBC list ଦିଅ ବୋଲିକିରି। ସେ ଚିଠି ଗୁଡ଼ାକ ଆମେ ବିଜେପୁର ତହସିଲଦାରକେ ଆଜି ଦେଲୁ ଏବଂ ସେ ତୁରନ୍ତ ସେ ସବୁ ସମାଧାନ କରିକିରି ଆମର ସାର୍ଟିଫିକେଟ୍ ପତ୍ର ଦେବାର୍ ଲାଗି OBC ସମାଜକେ, ତେଲି ସମାଜକେ ଆମେ ତାକୁ କହି ଅନୁରୋଧ କରିଛୁ।
ଆପଣ କେନ୍ ଗାଁର ଆଜ୍ଞା? ଆପଣ ଯେନ୍ ଆଜ୍ଞା ମାନେ ଆଇଛନ୍, ଆପଣ କେନ୍ ଗାଁର?
ଆମେ ଏଇ ବିଜେପୁର ବରଗଡ଼ ଜିଲ୍ଲାର ସବୁ ହଳଦିଆ ତେଲି ସମାଜ ଆଉ ତେଲି ସମାଜରେ ଅଛୁ।
ହଁ, ବୋଲେ ଏଇଟା ପହିଲା ଆଇଛନ୍ କି ଆଗରୁ ବି ଦେଇଥିଲେ?
ଆଗରୁ ନାଇଁ ଅଛି, ଆମ ଆଗରୁ କେବେ ଦରକାର ବି ନାଇଁ ପଡ଼ୁଥାଇ।
ହଁ,
ମଝିରେ ଆସିକି ଆମେ ତାକୁ କହିଥିଲୁ ଏକଲା ମାନେ ଦେବାର୍ ଲାଗି, ସେ 10 ଦିନ ଟାଇମ୍ ଦିଆଯାଇଥିଲା, 10 ତାରିଖ ଯାକ। 10 ତାରିଖ ପରେ କିଛି ନାଇଁ କଲେ ବୋଲିକି ଆମେ ଆଜି 11 ତାରିଖ ଆସିକି ଦଉଛୁ।
ଓହୋ, ବୋଲେ ତାର ଅଭିଯୋଗ କଲେନି କି? और ଆଜ୍ଞା ଆମକୁ ମିଶିକରି ଭଲ କଥାଟିଆ।
ଅଭିଯୋଗ କରାହେଲା। ହଁ,
ଆଉ ଆଜ୍ଞା ମାନେ ଦେଖୁଛ କେତେ ହେଇଛନ୍। ଆପଣ ବିଜେପୁର ବୋଇଲେ ଆଜ୍ଞା ଖାସ୍?
ନାଇଁ, ବରଗଡ଼ ଡିଷ୍ଟ୍ରିକ୍ଟ, ମୁଁ ହେଉଛି ବରଗଡ଼ର ହେଡ଼କ୍ୱାର୍ଟର ଅଛେ ଆଉ ଓଡ଼ିଶା ତେଲି ସମାଜ ଭାରତୀୟ ତେଲି ରାଠୋର ମହାସଭାର ଷ୍ଟେଟ୍ ସେକ୍ରେଟାରୀ ଅଛି ଓଡ଼ିଶା।
ହଁ, ଓହୋ, ହଉ, ଭଲ କଥାଟେ। ଆଉ ଆଜ୍ଞା କାଁ ବୋଇଲେ
ଆଜ୍ଞା ତାକେ ସମାଧାନ କର୍ମା ବୋଲି କହିଛନ୍।
କହୁଛନ୍ ତ?
କହିଛନ୍ ତହସିଲଦାର ନାଇଁନ, ସେ ଆସିଲା ପରେ ଆମେ ଡାକମୁ ଆପଣଙ୍କୁ, ସମାଧାନ ବିଷୟ ନେଇକି କର୍ମା, ତୁରନ୍ତ କର୍ମା ବୋଲି କହିଛନ୍।
ତହସିଲଦାର ନାଇଁ। ତହସିଲଦାର ନାଇଁନ, ଆମର ଆଡିସନାଲ ତହସିଲଦାର।
ଠିକ୍ ଅଛି, ତାକୁ ଦୁଇ ପଦ କଥା ହେଇସାରିଲେ ଫେର୍ କର୍ମା। ଠିକ୍ ଅଛି, ଠିକ୍ ଅଛି, ନମସ୍କାର।
ହଁ, ଠିକ୍। ସେକ୍ରେଟାରୀଗଣ, ବରଗଡ଼ ଜିଲ୍ଲା ତେଲି ସମାଜର କର୍ମକର୍ତ୍ତା ଅଟୁ। ଆପଣ ଗତ ତାରିଖ 27/1/25 ଦିନ ଆମ୍ଭ ଜାତି ପ୍ରତି SC, BC ଓ OBC ପ୍ରମାଣପତ୍ର ପାଇଁ ସରକାର ବିନା ନିର୍ଦ୍ଦେଶନାମାରେ ଯେଉଁ ନୋଟିସ୍ ଜାରି କରିଛନ୍ତି, ତାହା ଆମ୍ଭ ସମାଜ ପ୍ରତି ଅପମାନିତ କରାଯାଉଛି ଏବଂ ସମାଜର ପୁଅ ଝିଅମାନେ ଯେକୌଣସି ସରକାରୀ ସୁବିଧା ପାଇବାରେ ବଞ୍ଚିତ ହେଉଛନ୍ତି। ତେଣୁ ଆପଣ ଜାରି କରିଥିବା ନୋଟିସକୁ ପ୍ରତ୍ୟାହାର କରିବା ସହିତ SC, BC ଓ OBC ପ୍ରମାଣପତ୍ର ଦିଆଯିବାର ସାହାଯ୍ୟ କରନ୍ତୁ। ତେଣୁ ଆପଣଙ୍କୁ ସବିନୟ ଅନୁରୋଧ ଯେ ଉପରୋକ୍ତ ବିଷୟକୁ ହୃଦୟଙ୍ଗମ କରି SC, BC, OBC ପ୍ରମାଣପତ୍ର ଦେବାର ସହାୟକ ହେଲେ ଆମ୍ଭେ ତଥା ଆମ୍ଭ ସମାଜର ଯୁବବର୍ଗ ଚିର। ତ ଆପଣ ଯଦି 27/1ରେ ଗୋଟେ ନୋଟିସ୍ କରିଛନ୍ତି ହମିଦ ପଟ୍ଟା ଦିଅନ୍ ବୋଲିକି, ହମିଦ ଜାଗାରେ ସେଟା ମେଜର ପଟ୍ଟା ମାଗି ପାରିବେ, ଆପଣ ହମିଦ ମାଗି ନାଇଁ ପାରନ୍, ଯେନ୍ଟାକି ଆମର ମେଜର ସେଟଲମେଣ୍ଟ ଚାଲିଛେ, ହମିଦର କିଛି ଆଉ ନାଇଁ ନ। ତ ଆପଣ ନିଜ ଗୋଟେ ମନ କପଲି ବାହାର କରିଦେଇଛନ୍, ଗଭର୍ଣ୍ଣମେଣ୍ଟ ସାର୍କୁଲାର କିଛି ଅଛି ବୋଲେ ଆପଣ ଦେଖୁନ୍, ଆଉ ସେ ଜିନିଷଟା ଆମେ ଗଭର୍ଣ୍ଣମେଣ୍ଟକେ ଦେଉଛୁ, ଆପଣ ତାକେ ମାନବାର। ଆଉ ଏଇଟା ସେ ଚିଠି ଦେବ, ଏଇଟା ବରଗଡ଼ କଲେକ୍ଟର ପାଖକୁ 28/11 ଆମର OBC list ସେଣ୍ଟରରେ ଚକବାର୍ ଲାଗି 1/1/24 4 ଚିଠି ନମ୍ବରରେ ହଳଦିଆ ତେଲି ଲିଷ୍ଟ ଅଛି, OBCରେ ସେଣ୍ଟରକେ ଗଲାନ। ସେପାରେଟ୍ ବରଗଡ଼ କଲେକ୍ଟର ଫେର୍ 28/11 ଚିଠି ନମ୍ବର 2805 ଇନ here ମାନେ ପିଟିସନରେ ମାନେ ଦେଇଦେଲେ କି ଗଭର୍ଣ୍ଣମେଣ୍ଟ ଏଇଟା ଚିଠି ଦିଅ, OBC ଦିଅ ବୋଲିକିରି। ତେଣୁ ଆପଣ ସାଙ୍ଗେ ଦେଉଛୁ।
ଠିକ୍ ଅଛି, ସାର୍ ଆସିଲେ ଆପଣମାନଙ୍କୁ ଡାକିକିରି ଆମେ
ତହସିଲଦାର ସାର୍ ତ ନାଇଁ ନ।
ହଁ, ନାଇଁ, ମୁଁ କଥା ଲାଗିଲିନ, ସାର୍ ଆସିଲେ କହିଛନ୍ ମୋତେ ଡକବାର୍ ଲାଗି।
ଦେଖୁନ୍, ଆମେ ଯେନ୍ ନୋଟିସଟା କରୁଛୁ ହେନ୍ତା ନିସି ଆମେ କାହାକେ ଏଇଟା ଆଘାତ ପହଞ୍ଚାବାର ଲାଗି ଏଇଟା ନାଇଁ।
ହଁ, ନାଇଁ, ଶୁଣୁ, ସେଟା କାରଣ ସପୋଜ ଆପଣ ଅନଲି
ତ କେତେ ଗୋଟେ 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 କେସ୍। ହଁ, ଶୁଣ, ମୁଁ
ନାଇଁ,
ହଳଦିଆ ତେଲି ଗଲେ କୁଲତା କଲିତେ ସହରା କରିଦିଏ ବିଜେନ ସବୁ
ଶୁଣନ୍ତୁ, ଆଉ ଗୋଟେ କଥା ଭୁଲ ଅଛି। ଗୋଟେ ପଟା ମେଚର ସେଟଲମେଣ୍ଟ ତେଲି ଅଛି, ଆପଣ ସେଟାକେ ବି ତାର ମାନେ ହଇରାଣ କରୁଛନ୍ତି।
ଆଜ୍ଞା, ହଳଦିଆ ତେଲି କନି ଆନସର।
ନାଇଁ, ସେଟା ନାଇଁ, ତେଲି ପଟା ଦେଖୁଛନ୍, ଆର ତେଲି ଅଛି, ତେଲି ଜାଗାରେ ବି ହଇରାଣ କରୁଛନ୍।
ହଁ, ହଇରାଣ କରୁଛନ୍ ତ।
ସେଟା ବି ମଝି
ଯେନ୍ଟା ହଳଦିଆ ତେଲି ହଇରାଣ ତ କରୁତେ କରୁତେ ତେଲି ପଟାକେ ବି ହଇରାଣ କରୁଛନ୍।
ଆପଣଙ୍କର ସଲ୍ୟୁସନ୍ ମାନେ ଆମେ ବିଚାର କରିମୁ।
ନାଇଁ, ଆଉ ଗୋଟେ କଥା ଆଜ୍ଞା, ଯଦି ପାର୍ଟିକୁଲାର ଗୋଟେ ଜାତିକେ ଆପଣ କେନ୍ତା ନୋଟିସ୍ କଲେ, ଆମର ଦାବି ସେଟା।
ସବୁ
ପାର୍ଟିକୁଲାର ଗୋଟେ ଜାତିକେ ଆପଣ କଲେ, ପାର୍ଟିକୁଲାର ଜାତିକେ ଆପଣ ଲୋକାଲ ଇନକ୍ୱାରି କଲେ, ବାକି କେନ୍ସି ଜାତିକେ ତ ନାଇଁ କରବା।
ସବୁ
ନୋଟିସ୍ ବୋର୍ଡ ନାଇଁ, ନୋଟିସ୍ ବୋର୍ଡ।
ନୋଟିସ୍ରେ କାହିଁ ଦେଲେ?
ଠିକ୍ ଅଛି।
ଅଲ୍ କାଷ୍ଟ ଅଫ୍ ଲୋକାଲ ଇନକ୍ୱାରି ଲେଖିକି।
ଆପଣ ସେନ ଜାତି ଛାଡ଼ିକିରି ଆପଣ ଯେନ୍ମାନେ ଆପ୍ଲାଏ କରୁଛ ସବେ ସମସ୍ତଙ୍କୁ ହମିଦ ମାଗିଦେଇତେ, ଆମର ଆପତ୍ତି କରବାର ନାଇଁ। ତେଲି ଆର୍ ହଳଦିଆ ତେଲି ବୋଲି ଆପଣ ପାର୍ଟିକୁଲାର ନୋଟିସ୍ରେ ଛାଡ଼ିଦେଲେ ସେଇଟା।
ସେଟାର ଉପରେ ବି ବିଚାର।
ନାଇଁ, ଯଦି ନାଇଁ, ସେଟା ଛାଡ଼ବାର ଲାଗି ମନା ନାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟର ସାର୍କୁଲାର ଅଛେ ଯେ ଇ ଏନ୍ତା ଏନ୍ତା ନୋଟିସ୍ କରାଯିବ ବୋଲିକିରି ଅଛେ ବୋଲେ ଆପଣ ସେଟା ଆମେ ଗ୍ରହଣ କରମୁ।
କପିଟା ଆମକୁ ଦଉନ୍, ଆମେ ଗ୍ରହଣ କରମୁ ସେଟା।
ଠିକ୍ ଅଛି, ଆପଣଙ୍କର କଣ୍ଟାକ୍ଟ ନମ୍ବର ଗୋଟେ ଦୁଇଟା ଦେଇ ଦେଇଥାଉନ୍।
ତାପରେ କିଛି ଦିନ ତଲେ ଗୋଟେ ବାସନର ଆରେ ଆଜ୍ଞା ଗୋଟେ ଭଟିକାର ଗୋଟେ ସେ ଓବିସି ସାର୍ଟିଫିକେଟ୍ ମାଗିଥିଲେ।
ଗୋଟେ ଝମଲାଟେ ବି ହେଇଛି।
ଆର୍ ମାଗଲା ପରେ ସେ ତାକେ କାଣା 3 4 ଦିନ 5 ଦିନ ତିନିଟା ଚାରିଟା ରିଜେକ୍ଟ କଲା ପରେ ସେ ତାକେ ତାଙ୍କର ସାଙ୍ଗେ ଗୋଟେ ଆର୍ଗୁମେଣ୍ଟ ଚାଲିଲା। ଶେଷକେ ଗୋଟେ ପିଲା ସାଙ୍ଗେ କେସ୍ ଦେଇଥିଲେ।
ଠିକ୍ ଅଛି।
ଯଦ୍ୱାରା ଥାନାରେ କେସ୍ ଦେଇଥିଲେ, ତାର ମାନେ ୱାରେଣ୍ଟ ଥିଲା ମୁଇଁ ବୋଲେ ଏନ୍ତା ଯଦି ପ୍ରକାର ଯଦି ତାମାନେ ନାଇଁ, ଆପଣମାନେ ସବୁ ବୁଝି ନି ପାରବାର କଥା କି କେସ୍ ଦେଇଦେବେ ବୋଲେ ଜଣଙ୍କର ନା ଶୁଣ, ଜଣେ ଯଦି ସାର୍ଟିଫିକେଟ୍ ନେଇ ପାରଲା ପରେ ବାର ବାର ଯଦି ହଇରାଣ ହେଲା ପରେ ତ ଆପଣ ସାଙ୍ଗେ ଆର୍ଗୁମେଣ୍ଟ କରବା ହିଁ କରବା।
ପ୍ରତିନିଧି
ତ ଆର୍ଗୁମେଣ୍ଟ କଲେ ସେଟା ବୁଝି ନି ପାରବା, ତାର ଯଦି ଏଫଆଇଆର ଦେଇଦେବେ ବୋଲେ ଥାନା ବୁଝିକି ଯିବା। ଏଇଟା ତ ନାଇଁ, ସେ ଏନ୍ତା ଆଇନର ବିଧି ନାଇଁ। ସେ ତାର ସାଙ୍ଗେ ବୁଝିବାର କଥା, ତାର ସାଙ୍ଗେ ଡାକିକରି କେନ୍ ମାଧ୍ୟମରେ ହେଇଛେ, କାଣା ହେଇଛେ, ସେଟା ପୁରା ଡିଟେଲ୍ ଦେଖବାର କଥା। ଜଣଙ୍କର ବାର ବାର ଯଦି ଗୋଟେ ପିଲାଟେ ଯଦି ଏକ୍ଜାମ ଦେବାର ଅଛି ତାକି ତାର ଚାକିରି କରବାର ଅଛି, ସେ ଯଦି ତିନି ଥର ଚାରି ଥର ଯଦି ହଇରାଣ ହେଲା ଆର ଅଫିସରେ, ନୌକରି ନାଇଁ ପାଇ ପାରିଲା, ସେ ତ ବିରକ୍ତ ହେବା ହିଁ ହେବା।
ନୌକରି ନାଇଁ ପାଇଲା।
ତାର ଲାଇଫ୍ ଉପରେ ସେଟା ଡିଷ୍ଟର୍ବ ହଉଛି। ତାର ଲାଗି ଯଦି ବର୍ବାଦ ହେବା ପରେ ଜଣେ ଆର୍ଗୁମେଣ୍ଟ କରବା ହିଁ କରେ। ଆଉ ଆପଣ ଦରକାର ପଡ଼ିଲେ ଯଦି ବାର ବାର ହେଲା ମିସବିହେଭ କରବା। ତ ସେଟା ଯଦି ଆପଣ ଲେଖିକି ଯଦି ଥାନାରେ କେସ୍ ଦେବେ ବୋଲେ, ସେ ଥାନାରେ ଯଦି ବୁକିଂ କରିଦେଲା, ତାର ନାଁ ୱାରେଣ୍ଟ ଯଦି ବୁଲିଲା ବେଲେ, ସେ ବୁକିଂ ହେଲା ବେଲେ ମାସ 3 ମାସ ଯଦି ଜେଲ୍ କଲା ବେଲେ ତ ଅନ୍ୟ କଥା।
ଠିକ୍ ଅଛି।
ନାଇଁ, ଆମେ ଯେତେବେଳେ ଆପଣ ROR ମାଗୁଛନ୍, RORରେ ଯାହା ଯେନ୍ଟା ଅଛି ବେଶ କରବାର କଥା।
আর କେସ୍ ଦେଲା ଭଜା ବାବୁ ବି ଜାଣିଛନ୍।
RORରେ ଯଦି ତେଲି ହଉଛି ଆପଣ ଯଦି ନେଇ ନ ସାର୍କୁଲାରରେ ଆପଣଙ୍କର ଆମର SCBC କି କାଣା ସେ ତେଲି ନେଇ ନ ବୋଲେ କହୁନ୍ ଯେ ଆପଣ ଲୋକାଲ ଇନକ୍ୱାରି କଲୁ ଆର୍ ଏଇଟା ରିଜେକ୍ଟ କଲୁ ବୋଲିକିରି।
ସେ ପିଲାଙ୍କର କେସ୍ ହେଇଛେ।
ଠିକ୍ ଅଛି, ଆପଣଙ୍କର
ନାଇଁ, ଲୋକାଲ ଇନକ୍ୱାରି ଆପଣଙ୍କର ସେଟଲମେଣ୍ଟ କାହିଁକି ବସୁଥିଲା?
ବସମା, ଆଲୋଚନା ଯାହା ଯେନ୍ତା ହେବା ବିଧାନ କର୍ମା।
ସେଟଲମେଣ୍ଟ ଯେନ୍ଟା ଥିଲା ମେଜର ସେଟଲମେଣ୍ଟ, ବର୍ତ୍ତମାନ ଏଇଟା ହେଇଛେ, କିନ୍ତୁ ମେଜର ଆପଣ ଚଲବେ ନା ହମିଦକେ ଯିବେ?
ଠିକ୍।
ହମିଦ ବୋଲେ ମେଜର କିଛି କାର୍ଯ୍ୟକାରୀ ନାଇଁ ହୁଏ।
ତ ତାର ନାଁରେ ଯେନ୍ କେସ୍ ଦିଆ, ତାର ନାଁରେ ୱାରେଣ୍ଟ ବୁଲୁଥିଲା ସେ ପିଲା ନାଁରେ, ୟା ଯଦି ସେ ଯଦି ଜେଲ୍ ଥିଲା ବୋଲେ କାଣା କରାଯାଇତା ତାକେ?
ଛୋଟିଆ ଛୋଟିଆ ଜିନିଷ ଏନ୍ତା ନାଇଁ।
ସେ ଯଦି ବର୍ତ୍ତମାନ ସେ କେନ୍ତା ବେଲ୍
ଏଇଟା ଆକ୍ରୋଶ ମନୋଭାବ ରଖା ଜଣା ପଡ଼ିଲା ଆମର କାଷ୍ଟକେ ଆକ୍ରୋଶ ମନୋଭାବ ରଖା।
ମାନେ ଖରାପ ନୀତି ଗତିରେ ତାକେ ଯଦି ଜେଲ୍ ଢୁକାମା ବୋଲେ ତ ସେ ମୁକଲାମା ସାଥେ କିଏ ଆନବା ସେଟାକେ? ତ କାହେଲେ ତାର ନାଁରେ କେସ୍ ଦିଆଯିବା? ସେ କାହେଲେ ମିସବିହେଭ କଲା ଯଦି ଆରେ ଗୋଟେ ସେ ଭୁଲ କରିଛି ବୋଲେ ମିସବିହେଭ କଲା। ବାର ବାର ଯଦି ଜଣେ ଯଦି ତମେ ଯଦି ଜଣେ ତିନି ଥର ଚାରି ଥର ଯଦି ହଇରାଣ କରବ, ରିଜେକ୍ଟ କରବ ସେଟାକେ ବୋଲେ ସେ ତ ତାର ଲାଇଫ୍ ଉପରେ ପ୍ରୋବ୍ଲେମ୍ ହଉଛି ବୋଲେ ସେ ତ ଅନେକ କଥା କହିବା ଆଜ୍ଞା। ଆପଣଙ୍କର ନାଇଁ, ଆପଣ ସେ ଜାଗାରେ ଯଦି ହେଇଥିବେ আর ଯଦି ମୁଁ ଯଦି ଆରେ ହେଇଥିମି আর ମୁଇଁ ଯଦି ଆପଣ ଯଦି ବାର ବାର ହଇରାଣ ହେଲି, ଆପଣ ଯଦି ଇହାଦେ ପାଇବାର।
ଶୁଣନ୍ତୁ ଆଜ୍ଞା, ଆପଣ ଯାହା କହୁଛନ୍ ଆସୁଛେ, ଅନେକ ଜାଗାରେ କିଏ କାର ଭିତରେ ପରସ୍ପର ଲଗା ଲଗି ହେଇକରି ଝଗଡ଼ା ହେଇକରି ଗୋଟେ କେସ୍ଟେ ଉପରକୁ ପଲେଇ ଯାଉଛି। ଆମେ ଏଥିରେ ନାଇଁ ହେଇ ବୋଲି ଆମେ ନାଇଁ କହ।
ନାଇଁ, ସେ ଜିନିଷ ଗୁଡ଼ାକ ନାଇଁ ହେବାର କଥା।
ଆପଣମାନଙ୍କୁ ଏବେ ଆପଣ ଦେଲେ ଦାବିପତ୍ର, ଆମେ ଆପଣମାନଙ୍କୁ ଡାକମୁ, ବସମୁ, କଥା ଲାଗମୁ, 5 ଜଣ ଯାହା ହେଇଛେ ତାକେ ଆମେ ନିଜ ଭିତରେ କର୍ମା।
ହେଥିଲେ ଆମେ ଆଗକେ ନେମୁ, ଆମର ଯେନ୍ତା କିଛି ନାହିଁ।
ଆମେ ବି ଏଥିରେ ତ ଲିମିଟ୍।
ଆମେ ରିକ୍ୱେଷ୍ଟ କରୁଛୁ ଆପଣମାନଙ୍କୁ, ଏଇଭଳିଆ କାମ ନାଇଁ କରୁନ୍ ଆମ ସମାଜ।
ନା, ଟିକେ ଦେଖିଦେବୁ ଆମେ ଆମର ଚିନ୍ତାଧାରା
ଖବର ସବୁ ଡକାବାର ଦରକାର।
ପ୍ରତ୍ୟାହାର କଲୁ ସେ ଜିନିଷଟାକେ।
ଲୋକ ଯିମୁ କାଁ ଦରକାର?
ଆମେ ବହୁତ
ଆଜ୍ଞା, ଆପଣ ଥିଲେ ତ ଏକଲା ହେଇଯାଉଛି।
ଆଜି ଏଇଟା ଦେବାର ଥିଲା, କିନ୍ତୁ ଆମେ
ନାଇଁ, କେସ୍ ହେଇଯାଉଛେ ନା ଆଜ୍ଞା, ଆପଣ କେସ୍ ହେଇଥିଲା କି? ହେଁ? ମାନେ ଯଦି ଅଫିସର ମାନେ ଆମେ ଯାହା ଚାହ୍ମା ତାହା ଯଦି ଲେଖିଦେମା, ଯଦି ତାର ଯଦି କିଛି ତର୍ଜମା ନାଇଁ କର୍ମା, ସେ ପ୍ରକୃତ ତେଲିଆ କି ସେ ତର୍ଜମା କରି ସାର୍ଟିଫିକେଟ୍ ଦେବାର ବ୍ୟବସ୍ଥା କର୍ମା। ବାର ବାର ହଇରାଣ କଲେ ଜଣେ ବିରକ୍ତ ହେବା ହିଁ ହେବା।
ଆଠଟା ଜାତି ଆମର।
ଦେଖୁନ୍, ଚିଠି ନମ୍ବର 1709 6/10/22ରେ ଆମର ରହିଲା।
8 ନମ୍ବର।
6 ଗଲା, 8 ନମ୍ବର ହଳଦିଆ ତେଲି ଲିଷ୍ଟ ରହିଲା। ଚିଠି ବି ଆପଣଙ୍କ ପାଖେ ଅଛି। ତ ତା ସତ୍ତ୍ୱେ ବି ମାନେ
ହଳଦିଆ ତେଲ ଥାଇକିରି ବି ହଇରାଣ କରବା।
ଏକ୍ସଟ୍ରାକ୍ଟଟା ପଢ଼ିଦେଲି ଡିଟେଲ୍ସଟା।
ହଁ।
ଆପଣଙ୍କର ୱାର୍ଡିଂଟା ଯେନ୍ଟା ବୋଲ୍ଡ କରିଛ।
ହଁ।
ଠିକ ଅଛି, ଆପଣମାନେ ଆସୁନ୍।
ଆମେ ଏଇ ଜିନିଷଟା ବି ଆମେ ରଖିଛୁ।
ଏଇଟା ମୋଦି ଅଫିସକେ
ତାପରେ ଆପଣ ଆରେ ସୂଚନା ଦେଇଦେଉନ୍ ଯେ, ବୁଝିଲେ କି ନାହିଁ? ବଡ଼ାମଣି।
ମୋଦିର ଲେଖା ହେଲା, ମୋଦି ସେ ମାଗିଲେ ଗଭର୍ଣ୍ଣମେଣ୍ଟ।
ଆରେ କିଏ ଅଛନ୍? ସେ ବି ଏବେ ଗୋଟେ ଖୋଲା ବୋଲି ଗୋଟେ ଡିଷ୍ଟର୍ବ କରିଦେଲେ। ମୁଁ ବାର ବାର ତାକୁ ଫୋନ୍
ଗଭର୍ଣ୍ଣମେଣ୍ଟକେ ମାଗିଲେ ଗଭର୍ଣ୍ଣମେଣ୍ଟ ମାଗିଲେ ବରଗଡ଼ କଲେକ୍ଟର ମାଗିଲେ, ବରଗଡ଼ କଲେକ୍ଟର ଚିଠି ମୁଁ ଆପଣଙ୍କୁ ଦେଲି, ସବମିଟ୍ କରିଦେଲି।
ପାର୍ଟି ଆସିକି ଫୋନ୍ କରିଦେଲେ।
ହେଁ, ତୁମେ ପ୍ରେସିଡେଣ୍ଟকে ବି ଦିଆହେଲା। ଟୋଟାଲ ମୋଦି ପ୍ରେସିଡେଣ୍ଟ ଟୋଟାଲ ମାନେ କମିଶନର ସମସ୍ତଙ୍କୁ ଦିଆହେଇଛି, ସମସ୍ତଙ୍କ ପାଖେ ମୋର କପି ଅଛି। ଦେଲା ପରେ ସେ କଲେକ୍ଟର ଯେସବୁ ପ୍ରଥମ ତେଲିକ ସମାଜ ବରଗଡ଼ ତଲ୍ଲାର ସେ ଜାଗାରେ ଗୋଟେ ମେନସନ୍ କରି ତେଲିକ ସମାଜ ବରଗଡ଼ କରିକରି ମ୍ୟାଟର ଇନକ୍ଲୁଡ଼ିଂ ହଳଦିଆ ତେଲିକ ସେଣ୍ଟ୍ରାଲ କମିଶନ। ସେ ଜାଗାରେ କଲେକ୍ଟର ଯେତେବେଳେ ସ୍ୱୀକାର କରି ଦେଲେ, ଆପଣମାନେ ସେ ସବୁ ଗୋଟେ ଆଲୋଚନା କରିକି ମାନେ ଗୋଟେ ଚିଠି ବାହାର କରବାଟା ଯେତେବେଳେ ପିଲାର ନୌକରି ଯାଉଛି, କେତେ ଷ୍ଟାଇପେଣ୍ଡ ନାଇଁ ପାଇପାରୁ, ସେସବୁ ଅସୁବିଧା ହେଉଛି।
ଭୁଲ ହେଇଛେ ଯାହା ବା ଆମର ଭିତରେ ଆମେ ପହଲା ଗୋଟେ ଆଲୋଚନା ତାପରେ ଯାକେ ସେ ଜିନିଷଟାକେ ଆମେ ଆପଣଙ୍କ
ଆଲୋଚନା କରୁ। ସେ ଜାଗାରେ ଶୁଣ, ସେ ଜାଗାରେ ଆମକୁ ଡାକୁଛନ୍ତି, ଯଦି ଆମର ସମାଜର ସେ ହଳଦିଆ ତେଲି ନୁହେଁ, କାଣା ଆମେ ଲେଖିକି ସମାଜର ନୁହେଁ, ଆପଣ ଟୋଟାଲ ବନ୍ଦ କରିଦେବେ।
ଠିକ ଅଛି ଆଜ୍ଞା।
କିନ୍ତୁ ଆମର ଇନଫର୍ମରେ ହେବାର କଥା।
ଆଜ୍ଞା, ହଉ ଆଜ୍ଞା।
ଇନକେ ଟିକେ ଯିମା ଉଠା ପାନି।